ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ OSSSCର ଯେଉଁ ନିଯୁକ୍ତି 2023ରେ ପବ୍ଲିଶড ହେଇଥିଲା, ଏଇ କିଛି ଦିନ ପୂର୍ବରୁ ଗୋଟେ ଛୋଟ ନୋଟିସ୍ଟି ପବ୍ଲିଶড ହେଇଥିଲା, ଯେଉଁଥିରେ ଥିଲା କି ଆପଣମାନଙ୍କର ଡେଟ୍ କେବେ ରେଜିଷ୍ଟ୍ରେସନ୍ ହେଉଛି, ମାନେ 24/2ରୁ ଷ୍ଟାର୍ଟ ହେଇଥିଲା 27ରେ, ଏତିକି ନୋଟିଫିକେସନ୍, ସେଇ ଛୋଟ ନୋଟିଫିକେସନ୍ ପବ୍ଲିଶড ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ ଯେଉଁଟା ପୁରା ଡିଟେଲରେ ନୋଟିଫିକେସନ୍ଟି ପ୍ରକାଶ ପାଇଛି। ତ ନୋଟିଫିକେସନ୍ ପୁରା ରହିଛି ସିଲାବସ୍, ଏକ୍ଜାମ୍ ପ୍ରିପାରେସନ୍, ଦରମା, ବୟସ ସୀମା, ଯୋଗ୍ୟତା, ସେ ବିଷୟରେ ଆମେ ପୁରା ଜଣେଇବୁ ଭିଡ଼ିଓରେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ଆପଣମାନଙ୍କୁ ମୁଁ କହିଥିଲି 5396ଟି ପୋଷ୍ଟ ବାହାରିଥିଲା। ତ ଏ ବିଷୟରେ ବି ପୁରା ଡେଡିକେଟେଡ଼ ଭିଡ଼ିଓ ହେଇସାରିଛି, ତ ଆମେ ଜଣେଇବୁ ପୁରା ଭିଡ଼ିଓରେ। ତ ଆପଣମାନଙ୍କୁ ଏତିକି ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏମିତି ନୂତନ ନିଯୁକ୍ତି ଖବର ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ ରହିଛି ଦେଖିନେବା ପୁରା ନୋଟିଫିକେସନଟି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପବ୍ଲିଶড ହେଇଥିଲା 24/2/2023ରେ ଆପଣମାନଙ୍କର ପବ୍ଲିଶড ହେଇଥିଲା 24 ଫେବୃଆରୀରେ ଦେଖିପାରୁଥିବେ, 27/2ରେ ଏଣ୍ଡ ଡେଟ୍ ହେବ, ଏତିକି ମାନେ ଆପଣମାନେ ଜାଣିଥିଲେ। ତ ଦେଖନ୍ତୁ ୟାର ପୁରା ଡିଟେଲଟି ନୋଟିଫିକେସନଟି ଆଉଟ୍ ହେଇସାରିଛି। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ସର୍ବମୋଟ 15 ପେଜ୍ ରହିଛି। ଏଇଠି ଦେଖନ୍ତୁ 15 ପେଜ୍ ରହିଛି, ସାଇଡ଼୍ରେ ଦେଖିପାରୁଥିବେ ଏଇଠି। ତ ଏଇଠି ପୁରା ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟି ବାହାରିଥିଲା, ଆପଣମାନେ ଜାଣିଥିବେ JA panchayat executive ଯେଉଁଟା PEO। ତ ଏଇଥିରେ ମୁଁ ଆପଣଙ୍କୁ ଜଣେଇଦେବି କ'ଣ ରହିଛି ନୋଟିଫିକେସନଟି, ପୁରା ନୋଟିଫିକେସନଟି। ତ ଏନେକ୍ସଚର 1 ଏବଂ 2 ରହିବ ସବୁଥର ଯେଉଁ OSSSC ଯେଉଁ ପବ୍ଲିଶ କରୁଛି, ଯେଉଁ ନୋଟିସ୍ ଗୁଡ଼ା ଏନେକ୍ସଚର ୱାଇଜ୍ ରହୁଛି। ତ ଦେଖନ୍ତୁ ଫାଷ୍ଟଲି ଆମେ ଜାଣିବୁ ଦୁଇଟି ପୋଷ୍ଟରେ ସ୍କେଲ୍ ପେ ରହୁଛି, ମାନେ ଦରମାଟି କେତେ ରହୁଛି ସ୍କେଲ୍ ପେ। ତ ଦେଖନ୍ତୁ ପେ ସ୍କେଲ୍ ରହୁଛି 19,000ରୁ 900। ଦେଖନ୍ତୁ 19,900ରୁ 63,000 ପେ ମ୍ୟାଟ୍ରିକ୍ସ ଲେବୁଲ୍ 4ରେ ରହିବ, ସେଲ୍ 1ରେ ରହିବ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏଇଟା ଜୁନିୟର ଆସିଷ୍ଟାଣ୍ଟରେ ଗଲା, ଯେଟା 19,990ରୁ 63,000। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖନ୍ତୁ 21,700ରୁ 69,000 ରହୁଛି। ଏଥିରେ ପେ ମ୍ୟାଟ୍ରିକ୍ସ ଲେବୁଲ୍ 5 ସେଲ୍ 1ରେ ରହିବ। ତ ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଥିରେ କ'ଣ ମେନସନ୍ ହେଇଛି ନା, ଦେଖନ୍ତୁ eligibility criteria age ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହୁଛି ନା, ଦେଖନ୍ତୁ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହୁଛି, ନେମ୍ ଅଫ୍ the post ରହିଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ନା ଜୁନିୟର ଆସିଷ୍ଟାଣ୍ଟ ରହୁଛି ଗୋଟେ ଫାଷ୍ଟରେ। ଜୁନିୟର ଆସିଷ୍ଟାଣ୍ଟରେ ତା candidate must have passed +3 arts science। ତ ପ୍ରଥମେ କ୍ୟାଣ୍ଡିଡେଟ୍ +3 ଆର୍ଟ୍ସ କରିଥିବା ଦରକାର ଏବଂ ସାଇନ୍ସ କମର୍ସ ଯାହା ବି କରିଥିଲେ ହେବ, ଏବଂ +3 ଏକ୍ଜାମିନେସନ୍ରେ ୱିଥ୍ ନଲେଜ୍ ରହିଥିବା ଦରକାର କମ୍ପ୍ୟୁଟର ସ୍କିଲ୍ରେ। ତିନୋଟି ଜିନିଷ ରହୁଛି, ଏକରେ +3 ପାସ୍ ହେଇଥିବା ଦରକାର ଏବଂ ଅଦର କ୍ୱାଲିଫିକେସନ୍ ରହିଥିବା ଦରକାର ଇକ୍ୱିଭାଲେଣ୍ଟରେ, ଆଉ କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଇଥିରେ ଦେଖନ୍ତୁ ମିନିମମ୍ ଏଜ୍ ରହୁଛି 21 ଇୟର୍ ରହୁଛି, ମାନେ 21 ବର୍ଷ ରହୁଛି। ତ ଦେଖନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରେ ସେମିତି ଦେଖନ୍ତୁ ଆପଣ ଯଦି +2 ପାସ୍ କରିଥିବେ ତାହେଲେ ଏଇଥିରେ ଆପଣ ଦେଖନ୍ତୁ ଏଇଥିରେ ବେଶୀ କିଛି କ୍ୱାଲିଫିକେସନ୍ ମାଗୁନି, ଓନ୍ଲି +2 ଏକ୍ଜାମିନେସନ୍ ଯଦି ପାସ୍ କରିଥିବେ ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏଇଥିରେ ଦେଖନ୍ତୁ ଦୁଇଟା ଜାଗାରେ ଆପଣଙ୍କର 21 ଇୟର୍ ମିନିମମ୍ ଏଜ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ଇୟର୍। ତ ଏଇଟା ଥିଲା ଏଜ୍ ରିଲାକ୍ସନ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ କ'ଣ ରହିଛି ଦେଖିଦେବା ନା ଏଜ୍ ରିଲାକ୍ସନ୍। ତ ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ସବୁଥର ଭିଡ଼ିଓରେ ବି ଜଣାଉଛି, ଏଜ୍ ରିଲାକ୍ସନ୍ 5 ଇୟର୍ ରହୁଛି candidate belonging the SC ST SEBC women ମାନଙ୍କ ପାଇଁ। ତ ଦେଖନ୍ତୁ ଏଜ୍ ରିଲାକ୍ସନ୍ ବି ରହୁଛି 10 year case with person with disability। ଯେଉଁମାନଙ୍କର ଡିଜିବିଲିଟି ସାର୍ଟିଫିକେଟ୍ ରହୁଛି ନା, ସେମାନେ ଆପଣଙ୍କୁ 10 ବର୍ଷ ଅତିରିକ୍ତ ବି ରହୁଛି ସେମାନଙ୍କର। ତ ଦେଖନ୍ତୁ ଏଇଟା ଥିଲା ଏଜ୍ ରିଲାକ୍ସନ୍, ବୟସ ସୀମା, ଏବଂ ମୁଁ ଆପଣଙ୍କୁ ଜଣେଇଦେଲି। ଦେଖନ୍ତୁ ଫାଷ୍ଟଲି ଏଜ୍ ରିଲାକ୍ସନ୍ ଜଣେଇଲି ଏବଂ ଏଜ୍ ଲିମିଟ୍ ଜଣେଇଲି, ଆଉ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଜଣେଇଦେଲି। ତାପରେ ଆଉ କ'ଣ ରହିଛି ଦେଖିନେବା। ଏକ୍ଜାମିନେସନ୍ ଫି ରହୁଛି, ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ ନା, ନୋ ଏକ୍ଜାମିନେସନ୍ ଫି, କାହାରି ପାଇଁ ଟଙ୍କାଟା ନିଆଯିବ ନାହିଁ। ଏଇ these post ମାନେ ଦୁଇଟି ଯାକ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଫ୍ରି ରହିବ, ଏକ୍ଜାମିନେସନ୍ ବେଳେ କୌଣସି ଟଙ୍କାଟା ନିଆଯିବ ନାହିଁ। Last date of receive application ରହିଛି। ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ ଏତେ କିଛି, ଆପଣ ଏଗୁଡ଼ାକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଥରେ ଚେକ୍ ଆଉଟ୍ କରିଦେବେ। ଦେଖନ୍ତୁ original certificate document to be produce during verification। ଦେଖନ୍ତୁ ଆପଣଙ୍କର ସବୁ ସରିଲା ପରେ ଆପଣଙ୍କର କିଛି ଡକୁମେଣ୍ଟ ଭେରିଫିକେସନ୍ ହେବ। Candidate claiming registration SC ST B person with disability PWD ଯେଉଁମାନେ ଅଛି, ଯେଉଁମାନଙ୍କର ଡିଜିବିଲିଟି ସାର୍ଟିଫିକେଟ୍ ଆଉ UDID showing permanently disability issue competent authority। ତ ଦେଖନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ନା, ଦେଖନ୍ତୁ +2 10th ଏବଂ +2 ପାସ୍।
ଯେଉଁ ସାର୍ଟିଫିକେଟ୍ ରହିଛି HSC ଏକ୍ଜାମିନେସନ୍ର ଇକ୍ୱିଭାଲେଣ୍ଟ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, +3 ପାସ୍, ଦୁଇଟି ପୋଷ୍ଟ ରହିଛି, ଗୋଟେରେ +2 ପାସ୍ ଦରକାର, ଆଉ ଗୋଟେ ହେଉଛି +3 ପାସ୍ ଦରକାର। ତ ଆପଣ 10th ପାଖରୁ ସବୁ ସାର୍ଟିଫିକେଟ୍ ନେଇକି ଯାଇଥିବେ, ଦେନ୍ ସେସବୁ ଆପଣଙ୍କର ଭେରିଫିକେସନ୍ ହେବ। Certificate of passing Odia language subject final examination class V2I, ଏଠି ରହିଛି କିଛି ଅତିରିକ୍ତ ଇନଫର୍ମେସନ୍ ରହିଛି। ଆଉ ଦେଖନ୍ତୁ ପ୍ଲେସ୍, ଡେଟ୍ ଏବଂ ରିଟେନ୍ ଟେଷ୍ଟ। ଦେଖନ୍ତୁ, ରିଟେନ୍ ଟେଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଏଇ ମାସ, ସରି, ଏଇ ମାସ କହୁଛି, the written test is likely to be held the month of May 2023। May ମାସ 2023ରେ ଆପଣଙ୍କ ରିଟେନ୍ ଟେଷ୍ଟ ହେଇପାରେ। ପ୍ରପର୍ ଡେଟ୍ ତ ମେନସନ୍ ହେଇନାହିଁ, ତ ମେ ମାସ ହେବ ବୋଲି କିଛି ରଖାଯାଇଛି। ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ସମସ୍ତ ଡିଷ୍ଟ୍ରିକ୍ଟରେ ଗୋଟେ ବାହାରିବ, ସେଣ୍ଟର ବାହାରିବ, ତାପରେ ସେଣ୍ଟର ବାହାରିଲା ପରେ ସେଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେବ। ତ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମୁଁ ଅଲରେଡ଼ି ଥମ୍ବନେଲ୍ରେ ଲେଖିଥିଲି, ଏକ୍ଜାମିନେସନ୍ ବିଷୟରେ ପ୍ଲାନିଂ ରହିବ। ତ ଦେଖନ୍ତୁ, ୱାନ୍ ପେପର୍ ରହିବ, English, Odia, mathematics, general knowledge, computer knowledge. ଏଇଟା ହେଉଛି ରିଟେନ୍ ଟେଷ୍ଟ, ଯେଉଁଟା ଲିଖିତ ଏକ୍ଜାମ୍ ରହିବ। ଏଥିରେ 40ଟା କ୍ୱେଶ୍ଚନ୍ 40 ମାର୍କ, 35ଟା କ୍ୱେଶ୍ଚନ୍ 35 ମାର୍କ। ଓଡ଼ିଆରେ ବି ମ୍ୟାଥମେଟିକ୍ସରେ 35ଟା କ୍ୱେଶ୍ଚନ୍ 35 ମାର୍କ। ଏଇଟା ସବୁ ଦେଖିନେବେ, ସବୁ ଗୋଟେ ଗୋଟେ ମାର୍କର ରହିବ। ଦେଖନ୍ତୁ, ଟାଇମ୍ 3 ଘଣ୍ଟା ରହୁଛି ସବୁ ଏକ୍ଜାମ୍ ପାଇଁ। ଓ ୱାନ୍ ପେପର୍ ଗଲା, ଟୋଟାଲ୍ ସବଜେକ୍ଟ 50 ମାର୍କର ହେବ। 50 ମାର୍କର ଏଥିରେ ବି ଗୋଟେ ଆୱାର ରହୁଛି, ଯେଉଁଟା ବେସିକ୍ କମ୍ପ୍ୟୁଟର ସ୍କିଲ୍, ଆପଣଙ୍କ କମ୍ପ୍ୟୁଟର ନଲେଜ ନିହାତି ଦରକାର, ପ୍ରାକ୍ଟିକାଲ ସ୍କିଲ୍ ହେବ। ଏଥିରେ 50 ମାର୍କର ହେବ, ଏଥିରେ ବି ଗୋଟେ ଘଣ୍ଟା ଟାଇମ୍ ଲାଗିବ। Written test, the written test shall be standard high school certificate examination. ଦେଖନ୍ତୁ, ପଚାରିବେ ଯେଉଁମାନେ ଏକ୍ଜାମ୍ ଏଇ ଯେଉଁ ସବଜେକ୍ଟ ରହିଛି, English, Odia, mathematics, general knowledge, ଏସବୁ କ୍ୱେଶ୍ଚନ୍ କେଉଁଠୁ ଆସିବ ନା ଦେଖନ୍ତୁ, ହାଇସ୍କୁଲ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଇକି ନିହାତି ଯାଇଥିବେ। ସିଲାବସ୍ ଅଫ୍ ରିଟନ୍ ଟେଷ୍ଟ ରହିଛି, verb, tense, modal, active voice, passive voice ସବୁ ରହିଛି। ଆପଣ ଏଗୁଡ଼ା ଥରେ ନିହାତି ଚେକ୍ ଆଉଟ୍ କରିବେ। ଭିଡ଼ିଓ ମୁଁ ଲେନ୍ଦି କରିବା ପାଇଁ ଚାହୁଁନି। ଆଉ କ'ଣ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିନେବେ। ଦେଖନ୍ତୁ, ଏଗୁଡ଼ା ସବୁ 10thରେ ଆପଣ ଯେତେବେଳେ ପାସ୍ ଆଉଟ୍ ହେଇଥିଲେ, ଏଇସବୁ ପଢ଼ି ଆସିଥିଲେ, ଏଗୁଡ଼ା ନିହାତି ଆପଣ ଥରେ ଦେଖିନେବେ ଏକ୍ଜାମ୍ ଦେବା ପୂର୍ବରୁ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟା କମ୍ପ୍ୟୁଟରରେ ଆପଣ ଦେବେ। କମ୍ପ୍ୟୁଟର କ'ଣ କ'ଣ ଲାଗୁଛି ନା practical skill test help qualifying nature ବିଷୟ ରହିବ, MS Word, MS PowerPoint, MS Excel, MS Excel Access ସବୁ ରହିବ ଆପଣଙ୍କର ଯେତେବେଳେ ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଦେଖନ୍ତୁ, ରେଜଲ୍ଟ ବି ଆପଣ ଏଇଥିରେ www.sssc.gov.inରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ତ ଆପଣ ଏକ୍ଜାମ୍ ଦେଇସାରନ୍ତୁ, ଏକ୍ଜାମ୍ ଦେଲା ପରେ ଆପଣଙ୍କର ରେଜଲ୍ଟ ନିହାତି ଚେକ୍ ଆଉଟ୍ କରିବେ। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ତ ମୁଁ ଅଲରେଡ଼ି ଅଦର ଭିଡ଼ିଓରେ ମୁଁ ଜଣେଇ ଦେଇଛି, ଆପଣଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁନି, ଫିର୍ ବି ଆପଣ ଦେଖିନେବେ ଏଇଟା ନିହାତି। ଭିଡ଼ିଓ ଅଲରେଡ଼ି ମୁଁ ଏହାର ଡେଡିକେଟେଡ଼ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଦେଖନ୍ତୁ, ଏ ବିଷୟରେ ଏହାର କ'ଣ ଡାଉଟ୍ ରହୁଛି, ତ ରେଜିଷ୍ଟ୍ରେସନ୍ ବି ଯଦି କାହାକୁ ପ୍ରୋବ୍ଲେମ୍ ରହୁଛି ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କର ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି ଧନ୍ୟବାଦ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।